ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେମିତି ଆପଣ ଦେଖିପାରୁଥିବେ, ଆଗକୁ ମହାପ୍ରଭୁଙ୍କର ହୋଲି ଅଛି, ଦୋଳ ପୂର୍ଣ୍ଣିମା ଅଛି। ତେଣୁକରି ଆପଣ ବୃନ୍ଦାବନ ବି ଯାଇଥିବେ, ବହୁତ ସୁନ୍ଦର ଭାବରେ ଇଏ ଯେଉଁ ପରମ୍ପରା, ଇଏ ବିଧିବିଧାନ ବହୁତ ସୁନ୍ଦର ଭାବରେ ବୃନ୍ଦାବନରେ ପୁରା ଭାବଭକ୍ତିରେ ଭରି ପଡ଼ିଥାଏ ଏଇ ଫଗୁ ଦଶମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। କିନ୍ତୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠେ କି ଜଗନ୍ନାଥ ଧାମରେ କି ଏମିତି ହୋଲି ଖେଳାଯାଏ? କିନ୍ତୁ ଜଗନ୍ନାଥ ଧାମରେ ସ୍ୱତନ୍ତ୍ର ଭାବରେ ହୋଲି ଖେଳାଯାଏ, କାହିଁକି ଫଗୁ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ, ଯେମିତି ଆପଣ ଦେଖୁଥିବେ, ଶ୍ରୀକୃଷ୍ଣଙ୍କର ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ ସବୁଆଡ଼େ ଯାଆନ୍ତି, କିନ୍ତୁ ଏଠି ମହାପ୍ରଭୁ ଦୋଳଗୋବିନ୍ଦ ଯାଆନ୍ତି। ଆଜି ଯେଉଁ ଦଶମୀଠୁ ମହାପ୍ରଭୁଙ୍କର ହୋଲି ନୀତି, ହୋଲି ପରମ୍ପରା ଆରମ୍ଭ ହୁଏ, ସିଏ ଆଉ ଦୋଳ ମଦନମୋହନ ଯାଇକି ଦୋଳ ଗୋବିନ୍ଦ ଯାଆନ୍ତି। ଆଉ ଦୋଳ ଗୋବିନ୍ଦ ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀଙ୍କୁ ସାଥିରେ ଧରିକି ମହାପ୍ରଭୁ ଆଜି ଗମନ କରନ୍ତି। ଆଉ ଏଇ ବିଷୟରେ ଏଇ ଫଗୁ ଦଶମୀ ଆଗକୁ ଅଛି, ମେଣ୍ଢାପୋଡ଼ି ଅଛି, ତାପରେ ଦୋଳ ପୂର୍ଣ୍ଣିମା ଅଛି, ହୋଲି, ବହୁତ ପ୍ରକାରର ରିଚୁଆଲ୍ସ ଅଛି, ବହୁ ପ୍ରକାର ପରମ୍ପରା ଅଛି। ଆଜି ଏକ ଛୋଟ ଭିଡ଼ିଓ କରିବା ମହାପ୍ରଭୁଙ୍କର ସେଇ ଦୋଳଯାତ୍ରା ଅର୍ଥାତ୍ ଚାଚିରି ବେଶ ଉପରେ। କି ମହାପ୍ରଭୁ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଦଶମୀଠୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ହୁଏ, ଚାଚିରି ବେଶ। ଏ ଚାଚିରି ବେଶ ବହୁତ ଅଦ୍ଭୁତ ବେଶ। ମହାପ୍ରଭୁଙ୍କର ହଜାର ହଜାର ସଂଖ୍ୟକ ଲୋକ ଏଇ ଦର୍ଶନ କରିବାକୁ ଆସନ୍ତି ଏଇ ଚାଚିରି ବେଶ ପାଇଁ। ସେ ଚାଚିରି ବେଶର ଆଜି ବର୍ଣ୍ଣନା ଆଜି ଶୁଣିବା। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ତା ସହିତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦୋଳ ପୂର୍ଣ୍ଣିମାର କଥା, ମେଣ୍ଢାପୋଡ଼ିର କଥା ଶୁଣିବା। କିନ୍ତୁ ଆଜି ଶୁଣିବା ମହାପ୍ରଭୁଙ୍କର ଚାଚିରି ବେଶ। ଏ ଚାଚିରି ବେଶ କ'ଣ ପାଇଁ ହୁଏ, ଏ ଚାଚିରି ବେଶରେ କ'ଣ କ'ଣ ମହାପ୍ରଭୁ ବିଧିବିଧାନ ରହିଛି। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ତାଙ୍କ ସହିତ ବିସ୍ତାର ଭାବରେ ଏଇ ଦୋଳ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବା ଆଉ ଆଗକୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ ସୌମ୍ୟ ବାବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଅନନ୍ୟ ବେଶ, ଅନନ୍ୟ ନୀତିକାନ୍ତି ମଧ୍ୟ, ଯାହାର ନାମ ଦୋଳ ଉତ୍ସବ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର ଦଶମୀ ଠାରୁ ଆରମ୍ଭ ହୋଇଥାଏ ହୋଲି ପର୍ଯ୍ୟନ୍ତ, ଯାହାକୁ କୁହାଯାଇଥାଏ ସପ୍ତଦିନାତ୍ମକ ଭ୍ରମଣ ଗୁଣ୍ଡିଚା, ଯାହାକି ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ, ଯାହାରି ଭିତରେ ମହାପ୍ରଭୁ ହୋଇଥାନ୍ତି। ଚାଚେରୀ ବେଶ ଆରମ୍ଭ ହୋଇଥାଏ ଦଶମୀରୁ, ପୁନର୍ବାର ସମାପ୍ତି ହୋଇଥାଏ ସେ ଚାଚେରୀ ବେଶ ଚତୁର୍ଦ୍ଦଶୀରେ। ଆଉ 4 ଦିନ ହୋଇଥାଏ, ଚତୁର୍ଦ୍ଦଶୀରେ ସରିଥାଏ, ଯାହାର ବେଶର ନାମ ଚାଚେରୀ। ଗୋଟିଏ କଥାରେ ଆଜ୍ଞା ଶୁଣିଥିବେ, କୁଆଡ଼େ ଯାଇଥିଲୁ, ଚାଚେରୀ ଖାଉଥିଲୁ କି, ଚାଚେରୀ ବୁଲି ଖାଉଥିଲୁ କି? ସେଇ ବିଷୟ ଉପରେ ଆସିଥାଏ, ଆଧାରିତ କରି ମହାପ୍ରଭୁଙ୍କର ମଧ୍ୟ ବେଶ ହୋଇଥାଏ। କାହିଁକିନା ଭ୍ରମଣ କରିବାକୁ ବାହାରିଥାନ୍ତି, ବୁଲିବାକୁ। ଚାଚେରୀ ଅର୍ଥାତ୍ ଭ୍ରମଣ ବୋଲି କୁହାଯାଇଥାଏ। ଏଇ ଚାଚେରୀ ଭ୍ରମଣରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ବେଶ ହୋଇଥାନ୍ତି, ଯାହାର ନାମ ଚାଚେରୀ ବେଶ। ନାଲି ରଙ୍ଗର ବସ୍ତ୍ର ହାତରେ ଲଗାଇଥାନ୍ତି ମହାପ୍ରଭୁ ନଳିଭୁଜ, କର୍ଣ୍ଣରେ ଶୋଭା ପାଉଥାଏ କର୍ଣ୍ଣର କୁଣ୍ଡଳ, ନାକୁଆସି ଲାଗି ହୋଇଥାଏ, ନାକଚଣା ଲାଗି ହୋଇଥାଏ, ତା ମଧ୍ୟରେ ମଧ୍ୟ ଶୋଭା ପାଉଥାଏ ମହାପ୍ରଭୁ ତ୍ରିମୁଣ୍ଡରେ ଚୂଳ ମଧ୍ୟ ଲାଗି ହୋଇଥାଏ, କିରୀଟି ମଧ୍ୟ ଧାରଣ କରିବା ସହିତ ମହାପ୍ରଭୁ ମଧ୍ୟ, ଯେହେତୁ ମହାପ୍ରଭୁଙ୍କର ଇଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମଧ୍ୟ, ଯେପରି ଭାବରେ ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଉଲାଗି ସରିଯାଇଥିବ ଘୋଡ଼, ଇଏ ସମ୍ପୂର୍ଣ୍ଣ ଭାବରେ ଜାମା ଲାଗି କେବଳ ହେଉଥିବେ, ସେହି ସମୟରେ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶ, ଚାଚେରୀରେ ବେଶରେ ମହାପ୍ରଭୁ ଭୂଷିତ ହୋଇ ସମସ୍ତ ପ୍ରକାର ବେଶରେ ଫଗୁ ଖେଳିଥାନ୍ତି। କାହିଁକି ନା ଆମେ ଯେପରି ଭାବରେ ଯଦି ଫଗୁ ଖେଳିବା ପାଇଁ, ହୋଲି ଖେଳିବା ପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ କେତେବେଳେ ଶୁକ୍ଳ ବସ୍ତ୍ର ପିନ୍ଧିଥାନ୍ତି, ନହେଲେ ପୁରୁଣା ବସ୍ତ୍ର ମଧ୍ୟ ପିନ୍ଧିକି ବାହାରିଥାନ୍ତି କ'ଣ ହୋଲି ଖେଳିବା ପାଇଁ। ମହାପ୍ରଭୁଙ୍କର ମଧ୍ୟ ସେଇ ହୋଲିର ବେଶ, ଯାହାର ନାମ ଚାଚେରୀ ବେଶ। ଯେତେବେଳେ ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଯିବ, ତାପରେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ, ପାଳିଆ ଯାକି ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତି। ଭଣ୍ଡାର ମେକାପ ମଧ୍ୟ ପହଞ୍ଚନ୍ତି, ତା ସହିତ ଚାଙ୍ଗଡ଼ା ମେକାପ ମଧ୍ୟ ସେଇ ଚାଙ୍ଗଡ଼ା ଗୃହରୁ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯାଏ। ମହାପ୍ରଭୁଙ୍କର ଉଲାଗି ବେଶ ହୋଇଥାଏ। ଉଲାଗି ହୋଇସାରିଲା ପରେ ଚାଚେରୀର ବେଶକୁ ପରିଧାନ କରନ୍ତି ମହାପ୍ରଭୁ। ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତି। ଲାଲ ରଙ୍ଗର ବସ୍ତ୍ରରେ ମହାପ୍ରଭୁଙ୍କର ପାଟ ମଧ୍ୟ ରହିଛି, ଲାଲ ରଙ୍ଗର ପାଟ, ତା ସହିତ ଫୁଟା ମଧ୍ୟ ଧାରଣ କରନ୍ତି। ତ୍ରିମୁଣ୍ଡରେ ମହାପ୍ରଭୁଙ୍କର ଚୂଳ ଲାଗିଥାଏ, ତା ଉପରେ କିରୀଟି ଶୋଭା ପାଉଥାଏ। ତା ସହିତ ମହାପ୍ରଭୁ ଅଳଙ୍କାର ମଧ୍ୟ ଲାଗିଥାନ୍ତି। ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖ ମାଳି, ଏଭଳି ଭାବେ ମାଳତୀ ସେବତୀ ମାଳି ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି। ତା ସହିତ ନଳିଭୁଜ ଦୁଇ ଦୁଇ ପ୍ରକାର ମହାପ୍ରଭୁ ଦୁଇ ହାତରେ ଲଗେଇଥାନ୍ତି। ଯେପରି ଭାବରେ କାଳିଆ ସାମନ୍ତଙ୍କର ମଧ୍ୟ ନଳିଭୁଜରେ ଶଙ୍ଖଚକ୍ର, ତା ସହିତ ବଡ଼ବାଡ଼ ସାମନ୍ତଙ୍କର ହଳମୁସଳ, ସେପଟେ ସୁଭଦ୍ରାଙ୍କର ମଧ୍ୟ ତଡ଼ାଗି ଲାଗି ହୋଇଥାଏ। ବିଭିନ୍ନ ପ୍ରକାର ମଧ୍ୟ ମାଳ ଲାଗି ହୋଇଥାଏ। ହରିଡ଼ା ମାଳି, ବାଘ ନଖ ମାଳି ମଧ୍ୟ ଲାଗି ହୋଇ ମହାପ୍ରଭୁ ସୁଶୋଭନ ହୋଇସାରିଲା ପରେ ସେଠାରେ ଚାଚେରୀ ବେଶ, ତା ସହିତ ଚାଚେରୀ ଭୋଗ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଚାଚେରୀ ଭୋଗ ସରିସାରିଲା ପରେ ପ୍ରସାଦ ଲାଗି ମଧ୍ୟ ଅଛି। ତାପରେ ମହାପ୍ରଭୁ କ'ଣ କରନ୍ତି ନା ଦୋଳେଚ ଦୋଳ ଗୋବିନ୍ଦ, ସେଇ ଦୋଳ ଗୋବିନ୍ଦ କ'ଣ କରନ୍ତି? ବିରାଜମାନ କରି ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିମାନରେ ବିଜେ କରି ମହାପ୍ରଭୁ କ'ଣ କରନ୍ତି? ଝିମିରି ଫଗୁ ଖେଳିବା ପାଇଁ ଆସନ୍ତି ବାହାରକୁ। ସେ ଭିତରେ ମଧ୍ୟ ଫଗୁ ଖେଳ ହୋଇଥାଏ, କିନ୍ତୁ ବାହାରେ ଯେଉଁ ଫଗୁ ଖେଳ ହୋଇଥାଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ, ସେଇ ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ଗମନ କରନ୍ତି। ସେଠାରେ ଗମନ କରି ସେଠାରେ ଝିମିରି ଫଗୁ ଖେଳିଥାନ୍ତି। ଆଉ କ'ଣ ଜଉ ଫୁଟୁକା ଯାହାକି କୁହାଯାଇଥାଏ, ଜଉ ଫୁଟୁକା ମଧ୍ୟ ପ୍ରସ୍ତୁତ ହୋଇଥାଏ। ଜଉ ଫୁଟୁକା ସେଠାରେ ମଧ୍ୟ ମହାପ୍ରଭୁ ଖେଳି ସାରିଲା ପରେ ପୁନର୍ବାର ସେଠାରେ ଶୀତଳ ଭୋଗ ଅଛି, କିନ୍ତୁ କାନ୍ଧରୁ ଓହ୍ଲାନ୍ତି ନାହିଁ, କାନ୍ଧ ଉପରେ ରୁହନ୍ତି ମହାପ୍ରଭୁଙ୍କର। ସେଇଭଳି ଭାବରେ ନୀତିକାନ୍ତି ସାରି ସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀଦେବୀ ଭୂଦେବୀ ଯାଆନ୍ତି ରତ୍ନ ସିଂହାସନକୁ, ମଦନ ଯେପରି ଭାବରେ ଦୋଳ ଗୋବିନ୍ଦ ମଧ୍ୟ ଯାଇଥାନ୍ତି ଦକ୍ଷିଣ ଘର ଗୃହକୁ। ଏଇଭଳି ଭାବରେ ମହାପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ବେଶ, ତା ସହିତ ଫଗୁ ଦଶମୀରୁ ଆରମ୍ଭ ହେବ, ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଭ୍ରମଣ କରିବେ। 3 ଦିନ ଗମନ କରିବେ। ଯେତିକି କୁହାଯାଇଛି ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, 4 ଦିନ ଗମନ କରିବେ ଜଗନ୍ନାଥ ବଲ୍ଲଭକୁ। ଆଉ 2 ଦିନ ଗମନ କରିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦୋଳବେଦୀ ପାଖକୁ। ଦୋଳବେଦୀ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ରହିଛି ସେ ବେଶ, ମେଣ୍ଢା ପୋଡ଼ି ମଧ୍ୟ ହୋଇଥାଏ। ମେଣ୍ଢାକୁ ପୋଡ଼ାଯିବ, ତା ବିଷୟରେ ମଧ୍ୟ ଆଗକୁ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ଚାଚେରୀ ବେଶ ସହିତ, ତା ସହିତ ଫଗୁ ଦଶମୀର ଫଗୁ ଖେଳ ଆରମ୍ଭ ମହାପ୍ରଭୁଙ୍କର ଶ୍ରୀମନ୍ଦିର।
ସଖୀ ଗୋ ଆସ ଦେଖିବ ଆସ, ସଖୀ ଗୋ ଆସ ଦେଖିବ ଆସ ସଖୀ ଗୋ, ଦୋଳ ଗୋବିନ୍ଦଙ୍କ ପୂର୍ବ ବେଶ ସଖୀ ଗୋ।